ସୁରକ୍ଷିତ ହାତରେ ଅଛି ଟିମ୍ ଇଣ୍ଡିଆ। ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ପ୍ରଶଂସା କରି ଏଭଳି କହିଛନ୍ତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ବ୍ରେଟ୍ ଲି। ବ୍ରେଟ୍ ଲି କହିଛନ୍ତି, ଯେବେ ବି ସୁଯୋଗ ମିଳିଛି ଗମ୍ଭୀର ଖୁବ୍ ଭଲ ଖେଳ ଦେଖାଇଛନ୍ତି। ଏହାର ସର୍ବୋତ୍ତମ ଉଦାହରଣ ହେଉଛି ଆଇପିଏଲ୍ରେ କେକେଆର୍ ଟାଇଟଲ୍ ହାସଲ କରିବା। ଖେଳରେ ସବୁବେଳେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥାନ୍ତି ଗମ୍ଭୀର। ନିଜ ଟିମ୍କୁ ଏକାଠି ଧରି ଆଗକୁ ବଢ଼ିଥାନ୍ତି। ତାଙ୍କର ବିଜୟ ମନୋଭାବ ଟିମ୍ ଇଣ୍ଡିଆକୁ ସାହାଯ୍ୟ କରିବ ବୋଲି କହିଛନ୍ତି ବ୍ରେଟ୍ ଲି। ରାହୁଲ ଦ୍ରାବିଡ଼ଙ୍କ ପରେ ହେଡ୍ କୋଚ୍ ପଦରେ ନିଯୁକ୍ତି ପାଇଛନ୍ତି ଗୌତମ ଗମ୍ଭୀର। ସେ ସବୁ ଫର୍ମାଟ୍ରେ କ୍ରିକେଟ ଖେଳିଛନ୍ତି। ଗୌତମ ଗମ୍ଭୀର 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ। 2012 ଏବଂ 2014ରେ ଗମ୍ଭୀରଙ୍କ ନେତୃତ୍ୱରେ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା କେକେଆର୍ ଟିମ୍। 2024ରେ କେକେଆର୍ର ମେଣ୍ଟର ଥିଲେ ଗୌତମ ଗମ୍ଭୀର ଏବଂ କେକେଆର୍ ଚାମ୍ପିୟନ ବି ହୋଇଥିଲା। ଗୌତମ ଗମ୍ଭୀର 58ଟି ଟେଷ୍ଟ ଖେଳି 4154 ରନ୍ କରିଛନ୍ତି। 147ଟି ଦିନିକିଆ ଖେଳି 5238 ରନ୍ ସାଉଁଟିଛନ୍ତି। 37ଟି ଆନ୍ତର୍ଜାତିକ ଟି20 ଖେଳି 932 ରନ୍ କରିଛନ୍ତି। 2016ରେ ଗମ୍ଭୀର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଗୌତମ ଗମ୍ଭୀର ପ୍ରକୃତରେ ଲକି ସାବ୍ୟସ୍ତ ହେବେ କି ନାହିଁ? ଟିମ୍ ଇଣ୍ଡିଆର ଏହି ହେଡ୍ କୋଚ୍କୁ ନେଇକି ବ୍ରେଟ୍ ଲିଙ୍କର ଏହି ପ୍ରଶଂସା କେତେ ମାୟନେ ରଖୁଛି? ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗମ୍ଭୀରକୁ ବ୍ରେଟ୍ ଲିଙ୍କ ପ୍ରଶଂସା ଇଏ କେତେ ଗୁରୁତ୍ୱ ରଖୁଛି? ଗମ୍ଭୀରକୁ ନେଇକି ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। ସମସ୍ତେ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଆଗକୁ ଯାଇକି ଚାମ୍ପିୟନ୍ସ ଟ୍ରଫିରେ ବି ଟାଇଟଲ ଜିତିବ, ଆଗକୁ ଯାଇକି WTC ଫାଇନାଲରେ ବି ଚାମ୍ପିୟନ ହେବ ଏବଂ ଏଇଥିରେ ଗୌତମ ଗମ୍ଭୀରଙ୍କର ଗୋଟେ ବଡ଼ ରୋଲ୍ ରହିବ।
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ମାନେ ଟିମ୍ ଇଣ୍ଡିଆର ଏଇ ଯୋଉ ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କୁ ଏଇ ଯୋଉ ଦାୟିତ୍ୱ ବହୁତ ଆଗରୁ ମିଳି ସାରିଛି। ଖାଲି ଔପଚାରିକତା ବାକି ଥିଲା, ମାନେ ହଉଛି ମାନେ ଟିମ୍ ଇଣ୍ଡିଆର ମାନେ କୋଚ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ। ଆଉ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ କୋଚ ମାନେ କିଏ ହେବ, ସେ ଯୋଉ ସର୍ତ୍ତ ରଖିଥିଲେ, ତାର ସ୍ଥିତି ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ମାନେ ତାଙ୍କର ଏଇ ଯୋଉ ଆପଏଣ୍ଟମେଣ୍ଟକୁ ନେଇକରି ମାନେ ଅଷ୍ଟ୍ରେଲିଆର ଷ୍ଟାର ପେସ୍ ବୋଲର ଟାଇମ୍ସ of ଇଣ୍ଡିଆକୁ ଏକ ସାକ୍ଷାତକାର ଦେଇଛନ୍ତି ଏବଂ ଗମ୍ଭୀରଙ୍କ ନିଯୁକ୍ତିକୁ ସେ ଯଥାର୍ଥ ବୋଲି କହିଛନ୍ତି। ମେଣ୍ଟର ହିସାବରେ ଆଇପିଏଲ ରେ ମାନେ କେକେଆର କୁ ସେ ତିନି ଥର ହଉଛି ଜିତେଇବାରେ ତାଙ୍କର ଭୂମିକା ବେଶ ପ୍ରଶଂସା ମାନେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବ୍ରେଟ୍ ଲି ମାନେ ଦୁନିଆରେ ଜଣେ ଶ୍ରେଷ୍ଠ ବୋଲର, ପେସ୍ ବୋଲର। 76ଟି ଟେଷ୍ଟ ମ୍ୟାଚ୍ ଖେଳିବାର ଅଭିଜ୍ଞତା ତାଙ୍କର ଅଛି। 221ଟି ODI ଖେଳିଛନ୍ତି ଏବଂ 25ଟି ଟି20 ମ୍ୟାଚ୍ ଖେଳିଛନ୍ତି। 1999ରୁ 212 ପର୍ଯ୍ୟନ୍ତ ମଧ୍ୟ ମାନେ ସେ ହଉଛି ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଗମ୍ଭୀରକୁ ସେ ଭୂୟସୀ ପ୍ରଶଂସା କରିଛନ୍ତି। ମାନେ ଟିମ୍ ଇଣ୍ଡିଆର ଭବିଷ୍ୟତ ଜଣେ ଭଲ ମାନେ କ୍ରିକେଟରଙ୍କ ହାତରେ ରହିଛି ଏବଂ ସେ ହେଡ କୋଚ ନିଯୁକ୍ତି ପାଇଛନ୍ତି। ଆଉ ତାଙ୍କର ଅନଫିଲ୍ଡ ଆଗ୍ରେସନ ଆଉ ଗେମ୍ ଆୱାରନେସ୍ ତାଙ୍କୁ ନିଶ୍ଚିତ ରୂପେ ମାନେ ବେଶ ସହାୟକ ହବ ବୋଲି ଏକଥା କହିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଖାସ କରିକି ଭାରତୀୟ କ୍ରିକେଟରେ ଅନେକ ମହାନ ଖେଳାଳିଙ୍କୁ ଆମେ ଦେଖିଛେ, କିନ୍ତୁ ଟ୍ରଫି, ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ଟ୍ରଫି ଇଏ କମ୍ ଖେଳାଳିଙ୍କ ଭାଗ୍ୟରେ ଜୁଟିଛି, କମ୍ କ୍ୟାପ୍ଟେନଙ୍କ ଭାଗ୍ୟରେ ଜୁଟିଛି। କିନ୍ତୁ ଯେବେ ବି ଗମ୍ଭୀର ଟିମ୍ରେ ରହିଛନ୍ତି, ଟିମ୍ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି। ବିଭିନ୍ନ ରୋଲ୍ ସେ ପ୍ଲେ କରିଛନ୍ତି। କେବେ ମେମ୍ବର ହିସାବରେ ତାଙ୍କର ଯେଉଁ ରନ୍ ବର୍ଷା ଟିମ୍ ପାଇଁ ବହୁତ ଫଳପ୍ରଦ ହୋଇଛି। ଅନେକ ଜାଗାରେ ସେ କେକେଆର ଉଦାହରଣ ଆପଣ ନେଇପାରିବେ, ତାଙ୍କର ବି ବଡ଼ ଗୋଟେ ରୋଲ୍ ଥିଲା ଟିମ୍ର ମେଣ୍ଟର ହିସାବରେ। ଏବେ ଗୋଟେ ନୂଆ ଦାୟିତ୍ୱ ତାଙ୍କୁ ଟିମ୍ ଇଣ୍ଡିଆ ଭିତରେ ମିଳିଛି ଏବଂ ଏ ଆଶା କରାଯାଉଛି ଏଠି ବି ଗମ୍ଭୀର ଲକି ସାବ୍ୟସ୍ତ ହେବେ ଟିମ୍ ଇଣ୍ଡିଆ ପାଇଁ।
ନିଶ୍ଚିତ ରୂପେ ସାର୍, କାହିଁକି ନା ହ୍ୱାଇଟ୍ ବଲ୍ ଫର୍ମାଟରୁ ସେ ମାନେ ଆରମ୍ଭ କରିବାକୁ ଯାଉଛନ୍ତି, ତାଙ୍କ କ୍ୟାରିୟର, କୋଚିଂ କ୍ୟାରିୟର ଆରମ୍ଭ କରିବାକୁ ଯାଇଛନ୍ତି। ଆପଣ କହିସାରିଛନ୍ତି ମଧ୍ୟ 2007, 2011 ବିଶ୍ୱକପ୍ ଦଳର ସଦସ୍ୟ ରହିବା ଏବଂ 2012, 14 ଏବଂ 2024ରେ କେକେଆର କୁ ଚମ୍ପିୟନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ ମାନେ ସେ କରିଥିଲେ ହଉଛି। ଆଉ ଓଡିଆଇରେ ସେ ମାନେ ଜଣେ ଚମତ୍କାର ବ୍ୟାଟର, ଓପନର ହିସାବରେ ମାନେ ସର୍ବାଧିକ ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଯଦି ବା ମାନେ ଟି20 କମ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତଥାପି ତାଙ୍କର ହଉଛି ମାନେ ଆଗ୍ରେସନ, ମାନେ ଅଫ୍ ଫିଲ୍ଡ ଏବଂ ଅନ୍ ଫିଲ୍ଡ ର ଆଗ୍ରେସନ ତାଙ୍କୁ ମାନେ ସବୁବେଳେ ପାଇଁ ଚର୍ଚ୍ଚାରେ ରଖିଥାଏ ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପସନ୍ଦ କରନ୍ତି। ଆଉ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ମାନେ ଡୋମେଷ୍ଟିକ କ୍ରିକେଟକୁ ସେ ଭଲ ଭାବରେ ଜାଣିଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପାଇଁ ନିଶ୍ଚିତ ରୂପେ ଏକ ବଡ ଚ୍ୟାଲେଞ୍ଜ ଆଗାମୀ ଶ୍ରୀଲଙ୍କା ସିରିଜ ରହିବ। କାହିଁକି ନା ଭଲ ବୋଲରକୁ ଯଦି ବା ମାନେ ଯୁବ ଦଳ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ରୋହିତ ଶର୍ମା, ବିରାଟ କୋହଲିକୁ ଆମେ ଆଉ ଦେଖିବାକୁ ମିଳିବ ନାହିଁ, ଜାଡେଜାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ତେଣୁକରି ଟିମ୍ ସିଲେକ୍ସନରେ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା
ବିନା କୋଅର୍ଡିନେସନ ଏବଂ ବିନା କୋଅପରେସନରେ କେହି ଟାଇଟଲ ଜିତି ପାରିବେ ନାହିଁ।
ଏବଂ ଆପଣ ଯେତେ ବି ନେତୃତ୍ୱ ଦେଖିଛନ୍ତି, ଯେତେ ବି ହେଡ୍ କୋଚ୍ ଦେଖିଛନ୍ତି, ସେମାନଙ୍କର ଟିମ୍ ପ୍ରତି ଏଫର୍ଟ ଏବଂ ସବୁଠୁ ବଡ଼ କଥା କୋଅର୍ଡିନେସନ ଏବଂ କୋଅପରେସନ, ଇଏ ଟିମ୍କୁ ଗୋଟେ ବଡ଼ ସଫଳତା ଦେଇଛି। ରିସେଣ୍ଟଲି ଆମେ ଖାସ କରିକି ଦେଖିବାକୁ ପାଇଲେ ରାହୁଲ ଦ୍ରାବିଡ଼ ଯେମିତି କରିସ୍ମା କଲେ, ଟିମ୍ ପ୍ରତି ତାଙ୍କର ଭଲ ପାଇବା, ଟିମ୍ର ପ୍ଲେୟାରମାନଙ୍କ ସହିତ ତାଙ୍କର କୋଅପରେସନ, କୋଅର୍ଡିନେସନ, ଇଏ ଟିମ୍କୁ ପୁରା ଟିମ୍କୁ ଚାମ୍ପିୟନ କରିବାରେ ସଫଳ କରାଇଲା। ଏହି ଜାଗାରେ ଆମେ ଗୌତମ ଗମ୍ଭୀରଙ୍କ ଠାରୁ ଏଇ ଜିନିଷ ଆଶା କରିପାରିବା, ଯେଉଁ ସିନିୟର ଖେଳାଳି ଅଛନ୍ତି ଏମାନଙ୍କ ସହିତ ଭଲ କୋଅର୍ଡିନେସନ ରଖିପାରିବେ ସେ?
ନିଶ୍ଚିତ ରୂପେ ମାନେ ଚେଷ୍ଟା କରିବେ ସେ ନିଶ୍ଚିତ ରୂପେ ମାନେ ଭଲ କୋଅପରେସନ ଏବଂ କୋଅର୍ଡିନେସନ ରଖିକିରି ମାନେ ଏଇ ଯୋଉ ବିଜୟର ଧାରାକୁ, ଯାହା ମାନେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେଇଛି 11 ବର୍ଷ ପରେ, ତେଣୁକରି ମାନେ ଆଇସିସି ଟ୍ରଫି ଗ୍ରହଣ କରିଛି, ତେଣୁକରି ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ଭାରତ ପାକିସ୍ତାନ ଯିବ କି ନାହିଁ ଏବେ ମଧ୍ୟ ସନ୍ଦେହ ଭିତରେ ରହିଛି। ଏବଂ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2026ରେ ଭାରତ ହଉଛି ଟି20 ମାନେ ୱାର୍ଲଡ କପ୍ ହଉଛି ହୋଷ୍ଟ କରିବ, ଆଉ 27 ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର କୋଚ ଦାୟିତ୍ୱ ରହିଛି। ତେଣୁକରି ମାନେ ନିଶ୍ଚିତ ରୂପେ ସେ ଏଇ ଦୁଇଟି ଟୁର୍ଣ୍ଣାମେଣ୍ଟ ଉପରେ ନିଶ୍ଚିତ ଫୋକସ କରିବେ ଏବଂ ଚମତ୍କାର ପ୍ରଦର୍ଶନ କରିଛି ମାନେ ଯାହାକୁ କହନ୍ତି ମାନେ ଟିମ୍ ଇଣ୍ଡିଆର ଯୁବ ଦଳ। ଦୁଇଟି ନୂଆ ଓପନର ସୃଷ୍ଟି ହେଇଛନ୍ତି, ଚାରି ଜଣ ନୂଆ ଓପନର ସୃଷ୍ଟି ହେଇଛନ୍ତି, କାହାକୁ ଦଳରେ ରଖିବେ ଏବଂ କାହାକୁ ଦଳରେ ବାହାର କରିବେ।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଯେ ଅନେକ ଖେଳାଳି ଅଛନ୍ତି, ଅନେକ ଯୁବ ତାରକା ଅଛନ୍ତି, ଯେଉଁମାନେ ଦ୍ୱିପାକ୍ଷିକ ସିରିଜ ମାନଙ୍କରେ ବହୁତ ଭଲ ଖେଳ ଦେଖାଉଛନ୍ତି, କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟକୁ ଚାଲିଗଲା ପରେ ତାଙ୍କର ବ୍ୟାଟ୍ କାମ କରୁନାହିଁ, ନହେଲେ ବୋଲିଂରେ ସେମାନେ ବିଫଳ ହେଉଛନ୍ତି। ମୁଁ କେତେଟା କଥା କହୁଛି, ସମସ୍ତଙ୍କର ଆଦୌ ନୁହେଁ। ଏବଂ ଏମାନଙ୍କ ଜାଗାରେ ପୁଣି ସିନିୟର ଖେଳାଳି ଅଛନ୍ତି ଯେଉଁମାନେ ଚାହିଁ ରହିଛନ୍ତି ଆମକୁ ବି ଟିକେ ସ୍କୋପ୍ ମିଳୁ ବୋଲି। ତେଣୁ ଯୁବ ତାରକାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ନା ପୁଣି ସିନିୟରମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରମୋଟ କରାଯିବ, ଜୁନିୟରମାନଙ୍କୁ ଆଗକୁ ନେବା ପାଇଁ ପ୍ରମୋଟ କରାଯିବ? ଏ ଗୋଟେ ବଡ଼ ପ୍ରଶ୍ନ ମନ ଭିତରକୁ ଆସୁଛି। ଏ ଦ୍ୱନ୍ଦ୍ୱଟିକୁ ଗମ୍ଭୀର କେତେ ଶୀଘ୍ର ଦୂର କରିବେ ବୋଲି ଆମେ ଆଶା ରଖିପାରିବା?
ଆଶା କରାଯାଉଛି, ସ୍ପଷ୍ଟ ରୂପେ ସେ ମଧ୍ୟ କହିଛନ୍ତି, ସେ ଯୋଉ ଚାରୋଟି ସର୍ତ୍ତ ବିସିସିଆଇ ଆଗରେ ରଖିଛନ୍ତି, ସେ କହିଛନ୍ତି ଯୁବ ଦଳକୁ ନିଶ୍ଚିତ ରୂପେ ପ୍ରାଧାନ୍ୟ ଦେବେ। ଆଇପିଏଲ ରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯିଏକି ଜିମ୍ବାୱେ ସିରିଜକୁ ଯାଇଥିଲେ, ଗୋଟିଏ କଥା କହି ରଖିବାକୁ ମାନେ ସାର୍ ଚାହେଁ, ମାନେ ଭାରତ 34ଟି ମ୍ୟାଚ ଖେଳିବ, ହଉଛି ଟି20 ମ୍ୟାଚ ଖେଳିବ, ମୁଁ ଟି20 ମ୍ୟାଚ କଥା କହୁଛି, 34ଟି ମ୍ୟାଚ ଖେଳିବ ବିଶ୍ୱକପ୍ ପୂର୍ବରୁ। ଏବଂ ଏବେ ମଧ୍ୟ ଭାରତ ଚମତ୍କାର ପ୍ରଦର୍ଶନ କରିଛି। ଏବେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ରହିବ ତାଙ୍କ ପ୍ରତି, କାରଣ ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଗିଲଙ୍କ କଥା କୁହନ୍ତୁ, ଋତୁରାଜ ଗାୟକୱାଡଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମା ମଧ୍ୟ ଦୃଢ ଦାବିଦାର ରହିଛନ୍ତି। ଆଗାମୀ ଶ୍ରୀଲଙ୍କା ସିରିଜରେ ସୁଯୋଗ ପାଇଲେ ମଧ୍ୟ ସଞ୍ଜୁ ସାମସନ, ଶିବମ ଦୁବେ ମାନେ ତାଙ୍କ ଚୟନ ପାଇଁ ଟିକେ ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ। ପନ୍ତ, ସୂର୍ଯ୍ୟକୁମାର ଯାଦବ ସେ ତ ମିଡିଲ ଅର୍ଡର ସମ୍ଭାଳିବେ ନିଶ୍ଚିତ ରୂପେ, ଆଉ କୁଲଦୀପ ଯାଦବ ଆଉ ରବି ବିଷ୍ଣୋଇ, ଆଉ ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ୱାଶିଂଟନ ସୁନ୍ଦର, ଏଇ ତିନୋଟି ଯୋଉ ରହିବେ ଭାରତ ପାଇଁ, ତାଙ୍କୁ ସିଲେକ୍ସନ କରିବା ଏବଂ ଶ୍ରୀଲଙ୍କାରେ ଶ୍ରୀଲଙ୍କା ବୋଲର ମାନଙ୍କୁ ଖେଳିବା ଏବଂ ଯୁବ ଦଳ ଏବଂ ଅଭିଜ୍ଞ ଖେଳାଳି ମାନଙ୍କୁ ନେଇକରି ହଉଛି ଗୋଟେ ଟିମ୍ କମ୍ବିନେସନ ସୃଷ୍ଟି କରିବା, ଏଇଟା ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ଶ୍ରୀଯୁକ୍ତ ମିଶ୍ର, ଖାସ କରିକି ଭବିଷ୍ୟତ ପାଇଁ ଗୋଟେ ଭଲ ନେତୃତ୍ୱର ଆବଶ୍ୟକତା ଅଛି। 2025ରେ ହେଇପାରେ ରୋହିତ ଶର୍ମାଙ୍କର ଶେଷ କ୍ୟାପ୍ଟେନସିପ୍ ହେଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 4 ବର୍ଷ ଏଠି ଗମ୍ଭୀରଙ୍କ ପାଖରେ ରହିବ, ତାଙ୍କର ଦାୟିତ୍ୱ ଅନେକ ରହିବ ଏବଂ ଏଇ ଦାୟିତ୍ୱ ଭିତରେ ଏଇ ଦାୟିତ୍ୱଟି ବି ଅଧିକ ରହିବ କି ସାର୍, ଯେ ଭଲ ନେତୃତ୍ୱ କାହାକୁ ଆଗାମୀ ସମୟ ପାଇଁ ଛୋଟ ଫର୍ମାଟ ଏବଂ ବଡ଼ ଫର୍ମାଟରେ କ୍ୟାପ୍ଟେନ୍ କରାଯିବ?
ଦେଖନ୍ତୁ ସାର୍, ଯାହା ଗଣମାଧ୍ୟମରେ ଚର୍ଚ୍ଚା ଆସୁଛି ତାହା ମଧ୍ୟ ସତ୍ୟ ବୋଲି ମାନେ ପ୍ରମାଣିତ ହବା ଲାଗିଛି ଏବଂ ଆମର ହାର୍ଦ୍ଦିକ ପାଣ୍ଡ୍ୟା ସେ ହଉଛି ଟି20ର ହଉଛି ଅଧିନାୟକ ରହିପାରନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଓଡିଆଇ ପାଇଁ ମଧ୍ୟ ଯଦି ମାନେ ଆମେ କହିବା ଟିକେ ହଉଛି ମଧ୍ୟ ଡିସ୍ପ୍ୟୁଟ ରହିଛି ଏବଂ ରୋହିତ ଶର୍ମା କଣ୍ଟିନ୍ୟୁ କରିବେ କି ନାହିଁ ଅଧିନାୟକତ୍ୱ, ସେଇଟା ମଧ୍ୟ ଗୋଟେ ମାନେ ପ୍ରଶ୍ନ ମାନେ ବାଚୀ ସୃଷ୍ଟି କରିଛି ଏବଂ ସେଇଟା ମାନେ ଯାହା ହେଇପାରେ କେଏଲ ରାହୁଲ ସେ ଦାୟିତ୍ୱ ନେଇପାରନ୍ତି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଗୋଟେ ସୁରକ୍ଷିତ ହାତରେ ଟିମ୍ ଇଣ୍ଡିଆ ଅଛି, କିନ୍ତୁ ଏଇ ଜାଗାରେ ଗୌତମ ଗମ୍ଭୀରଙ୍କ ଆଗରେ ବି ଅନେକ ଚ୍ୟାଲେଞ୍ଜ ଅଛି ନିଜକୁ ପ୍ରୁଭ୍ କରିବା ପାଇଁ। ଅନେକ ଜାଗାରେ ସେ ସଫଳ ହୋଇଛନ୍ତି, କିନ୍ତୁ ଏଇଠି ଦଳର ହେଡ୍ କୋଚ୍ ହିସାବରେ ଟିମ୍ ଇଣ୍ଡିଆକୁ କେମିତି ସେ ଆଗକୁ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବ୍ରେଟ୍ ଲି ଯେଉଁ କଥା କହିଛନ୍ତି ତା ଆଗକୁ ସତ ହେଉଛି କି ନାହିଁ, ଆଗକୁ କେମିତି ଖେଳ ଦେଖାଉଛନ୍ତି ଏବଂ କେମିତି ଗୌତମ ଗମ୍ଭୀର ନିଜ ଟିମ୍କୁ ଆଗକୁ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ସମୟ।